କେତେବେଳେ ର୍ୟାମ୍ପରେ ତ ପୁଣି କେତେବେଳେ କ୍ୟାଟ୍ରେ ନିଜର ଜଲବାରେ ସମସ୍ତଙ୍କୁ ଚକମା ଦେଇ, ନିଜ ଚାଲି ଏବଂ ନିଜର ସୁନ୍ଦର ସ୍ୱାସ୍ଥ୍ୟରେ ସମସ୍ତଙ୍କୁ ଆକର୍ଷିତ କରି ଆଜି ଜଣେ ଗ୍ରାମାଞ୍ଚଳର ଯୁବକ ମିଷ୍ଟର ଭୁବନେଶ୍ୱର ଭାବରେ ନିଜକୁ ପରିଚିତ କରାଇ ପାରିଛନ୍ତି। ତାଙ୍କର ଏହି ସଫଳତାରେ ପରିବାରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ମସଗୁଲ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନର ସଂଘର୍ଷର କାହାଣୀ।
ଯେଉଁଥିରେ କି ମୋତେ ନାଁ ମିଳିବ ଏବଂ ଲୋକଙ୍କ ଭଲ ପାଇବା ମୋତେ ମିଳିବ। ତ ସେଥିପାଇଁ ମୁଁ ଫାର୍ଷ୍ଟ କ୍ରିକେଟ୍ ଖେଳିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏଠି ଆମ ଗାଁରେ କ୍ରିକେଟ୍ ପାଇଁ ସେତିକି ସ୍କୋପ୍ ମିଳିଲାନି, ଯାହାଫଳରେ ମୁଁ ସେଇଟାକୁ ଛାଡ଼ିଦେଲି କ୍ରିକେଟ୍ ଖେଳିବା ପାଇଁ। କିନ୍ତୁ ତାପରେ ମୁଁ ଏ ଲାଇନ୍କୁ ଆସିଲି। ତ ତାପରେ ଏବେ ଷ୍ଟାର୍ଟ କଲି, ଜୁନ୍ ମାସ ସୁଦ୍ଧା ମୁଁ ଷ୍ଟାର୍ଟ କରିଥିଲି ଏବଂ ଆଜି ଜୁନ୍ ମାସରେ ମଡ଼େଲିଂ ହିଁ ଷ୍ଟାର୍ଟ କରିଥିଲି।
କ'ଣ ଷ୍ଟାର୍ଟ କରିଥିଲ? ପ୍ରେରଣା କାହାଠୁ ନେଇଥିଲ?
ମଡ଼େଲିଂରୁ ହିଁ ଏବେ ମୁଁ ମୋର ଆକ୍ଟିଂ ଲାଇନ୍ ଇଚ୍ଛା ଅଛି, କିନ୍ତୁ ମୁଁ ଭାବୁଛି କି ମଡ଼େଲିଂରୁ ପାଦ ଦେଇକି ଗଲେ ଯେଉଁଟାକି ମୋତେ ଟିକେ ସହଜ ହେବ ଆକ୍ଟିଂ ଲାଇନ୍ରେ ପଶିବା ପାଇଁ। ତ ସେଥିପାଇଁ ମୁଁ ଜୁନ୍ ମାସରୁ ହିଁ ଷ୍ଟାର୍ଟ କରିଛି ମଡ଼େଲିଂ।
ହ୍ୟାଲୋ।
ଏବେ ମୁଁ ମିଷ୍ଟର ଭୁବନେଶ୍ୱର ଟାଇଟଲ୍ ଜିତିଛି, ଯେଉଁଟାକି ନଭେମ୍ବର।
କେତେ ଜଣ ପ୍ରତିଯୋଗିତା ଭାଗ ନେଇଥିଲେ?
ଆଜ୍ଞା, ମିଷ୍ଟର ଭୁବନେଶ୍ୱରରେ 35 ଜଣ ପାର୍ଟିସିପେଟ୍ ଥିଲେ। ତାଙ୍କ ଭିତରେ ଟପ୍ 10 ଏବଂ ତାଙ୍କ ପରେ ଟପ୍ 5 ହେଇକି ମୁଁ ଟପ୍ ୱିନର୍ ହେଇଛି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ତା ପୂର୍ବରୁ କ'ଣ କ'ଣ ସବୁ ଜିତିଛନ୍ତି?
ତା ପୂର୍ବରୁ ଓଡ଼ିଶା ଟପ୍ ମଡ଼େଲ୍ ଗୋଟେ ଶୋ ଥିଲା, ସେଥିରେ ମୁଁ ଟପ୍ 5ରେ ଆସିଥିଲି। ତା ପୂର୍ବରୁ ସିଲଭର ସିଟି ରନୱେ ନାଇଟ୍ ଗୋଟେ କଟକରେ ସେ ରନୱେଟା ହେଉଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି। ଏମିତି ଶୋରେ।
ହ୍ୟାଣ୍ଡଲୁମ୍ର ଗୋଟେ।
ଆଜ୍ଞା, ହ୍ୟାଣ୍ଡଲୁମ୍ର ଗୋଟେ ସୁଟ୍ଟେ ମୋତେ ଏବେ ମିଳିଥିଲା, ଯେଉଁଟାକି ଜଣେ ଭାଇ ଆଜ୍ଞା, ତାଙ୍କ ସାଙ୍ଗରେ ମିଶିକି ଆମେ କରିଥିଲୁ।
ଗଭର୍ଣ୍ଣମେଣ୍ଟର।
ତ ଏଇଭଳି ଭାବରେ ଏବେ ଚାଲିଛି।
ପ୍ରେରଣା କିଏ ନୁହନ୍ତି? ଗାଁରେ କ'ଣ କ'ଣ ସବୁ କରନ୍ତି ବାପା ମାଆଙ୍କ ସାଥିରେ?
ଛୋଟ ଗାଁରେ କହିବାକୁ ଗଲେ ଏମିତି କାମ ତ ମୁଁ କରେନି କେବେ, କିନ୍ତୁ ଛୁଆବେଳେ ବାବାଙ୍କ ସାଙ୍ଗରେ ବୁଲେ, ବିଲ ସବୁଆଡ଼େ ଯାଏ। ଏମିତି ନୁହଁ କି କୁଆଡ଼େ ଯିବିନି କ'ଣ, ସବୁଆଡ଼େ ଯାଏ, ବାବାଙ୍କ ସାଙ୍ଗେ ବୁଲେ। +2 ଟାଇମ୍ରେ ହିଁ ମୁଁ ବାହାରକୁ ଗଲି। ଫାର୍ଷ୍ଟ ଏକା ଗଲି, ମାନେ ଭୁବନେଶ୍ୱର ଗଲି, ସେଠି ରହିଲି। ତ ସେଠି ମୋର ଇଚ୍ଛା ହେଲା କି ଏମିତି କିଛି କରିବା ଯେଉଁଥିରେ କି ଲୋକ ବି ଚିହ୍ନିବେ। ତ ଭାବିଲି ଏଇ ଲାଇନ୍ରେ ଗଲେ ଠିକ୍ ହେବ ମୋ ପାଇଁ। ତ ସେଇଟା।
ଓକେ।
କାର୍ଯ୍ୟକଳାପ ପିଲାବେଳୁ ତ ତାର କୌଣସି ଏମ୍ ହିଁ ନଥିଲା। ଭଲ ପଢ଼େ, କିନ୍ତୁ କୌଣସି ଏମ୍ ନାହିଁ। ଯେତେବେଳେ ପଚାରିବି କ'ଣ, ଅଧିକାଂଶ ଛୋଟ ପିଲାମାନଙ୍କରେ କିଏ କହେ ମୁଁ ଡକ୍ଟର ହେବି, କିଏ କହିବ ମୁଁ ଟିଚର୍ ହେବି। ତାକୁ ଯେତେବେଳେ ପଚାରିବି ତାର କୌଣସି ଏମ୍ ହିଁ ନଥିଲା। ଆଉ ମେନଲି କ୍ରିକେଟରେ ବେଶୀ ମାନେ ତାର ଇଚ୍ଛା ଥିଲା ଯେ ଏମିତି ଡକ୍ଟର। ମୋର ଇଚ୍ଛା ଥିଲା ସେ ଡକ୍ଟର ହଉ ବୋଲି, କିନ୍ତୁ ତାର ଇଚ୍ଛା ନଥିଲା। ସେ ସବୁବେଳେ ଚାହୁଁଥିଲା ଯେ ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ମାନେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କରିକି ଯେମିତି ଲୋକ ମୋତେ ସମସ୍ତେ ଭଲ ପାଆନ୍ତୁ, ସେଇଟା ସେ ଚାହୁଁଥିଲା।
କେମିତି ପୁଅ ପିଲାବେଳୁ ତାର କେମିତି ଥିଲା, କ'ଣ ସବୁ କାର୍ଯ୍ୟକଳାପ ଏବଂ ଆଗକୁ କ'ଣ ସବୁ?
ସିଏ ବହୁତ ଶାନ୍ତ, କେବେ ଦୁଷ୍ଟାମି ସେ କେବେ କରେନି। ଛୋଟବେଳୁ ପୁରା ଶାନ୍ତଶିଷ୍ଟ ସିଏ। ଆଉ ଗୋଟେ ଥର ମୁଁ ତାକୁ ଏମିତି ପଚାରିଥିଲି ଯେ ଡକ୍ଟର ହେଲେ କ'ଣ ଲୋକ ଭଲ ପାଇବେନି ନା ଚିହ୍ନିବେନି, ଯେହେତୁ ଡକ୍ଟରକୁ ଦ୍ୱିତୀୟ ଭଗବାନ କହନ୍ତି। ସିଏ ମୋତେ କହିଥିଲା ଯେ ମାମା, ଆମ ପିପିଲିର ଡକ୍ଟର କିଏ କହିଲୁ? ମୁଁ ନାଁ ଜାଣିନଥିଲି। ମୋତେ ପଚାରିଥିଲା ଯେ ଆଉ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ କିଏ? ସେଇଠୁ କହିଲା ଯେ ଏଇଟା ହେଲା ଡିଫରେନ୍ସ, ପଇସା ସମସ୍ତେ ରୋଜଗାର କରୁଛନ୍ତି, ଡକ୍ଟର ବି ରୋଜଗାର କରୁଛି, କ୍ରିକେଟର ରୋଜଗାର କରୁଛି, କିନ୍ତୁ ଯାହାକୁ ମାନେ ସମସ୍ତେ ଜାଣିବେ, ମୁଁ ସେଇ କାମଟା କରିବାକୁ ଚାହୁଁଛି। ତ ମୁଁ ବହୁତ ଖୁସି।
ଏବେ କେମିତି ଖୁସି ଅଛନ୍ତି ପୁଅ? ଆଗକୁ କ'ଣ ଆଶୀର୍ବାଦ ଦେବେ?
ଆଶୀର୍ବାଦ, ସିଏ ଯାହା ଚାହୁଁଛି ତା ଇଚ୍ଛା ପୂରଣ ହଉ, ଭଗବାନ କରନ୍ତୁ।
ବାପା ମା ହିସାବରେ ସବୁବେଳେ ସବୁ
ସବୁବେଳେ ତା ପଛରେ।
ଭଲ ଷ୍ଟୁଡ଼େଣ୍ଟ।
ବହୁତ
ତେଣୁକରି ମୁଁ ବହୁତ ଆଶା ରଖିଛି ସେ ଯେଉଁଥିରେ ବି ଯାଉ, ତା ନାଁଟାକୁ ସମସ୍ତେ ମନେ ରଖନ୍ତୁ ଆଉ ସମାଜ ପାଇଁ କିଛି କରୁ, ଭଲ କାମ କିଛି କରୁ।
ଗାଡ଼ି ମଟର ରାସ୍ତା କିଛି ସବୁ ଅସୁବିଧା।
ଗାଁରେ ପୁଅ କ'ଣ କ'ଣ ସବୁ କରେ?
ମୋ ନାତି ସେତେ ଅସୁବିଧାରେ ବି ଯାଇକି ପାଠ ସାଠ ପଢ଼ି ଆଜି ଆଗେଇବା ପାଇଁ ଚାହୁଁଛି।
ଗାଁ ମଲ୍ଲି ଦେଖିଲା ବେଳକୁ ଗାଁରେ ରୁହେ, ଗାଁ ପରିବେଶ ସହିତ ଖାପ ଖୁଆଏ, ଗାଁରେ ସବୁ କ'ଣ
ନା, ତାର ତ ସେଇଟା ପିଲାଦିନୁ ବହୁତ ଅଫସୋସ ରହିଗଲା।
ବାଟ ଯିବା ପାଇଁ ଆଗେଇଲାଣି, ତାର ଇଚ୍ଛା।
ସେ ଟିକେ ଭାଇ ବହୁତ ହାଇ ଆମ୍ବିସନ୍ସ ପିଲା ଆଉ ତାର ବହୁତ ଆଶା ଥିଲା।
ଆମେ ସବୁବେଳେ ଖୁସି ତା
ସିଏ ବିରାଟ କୋହଲିର ଫ୍ୟାନ୍।
ଶାନ୍ତଶିଷ୍ଟ। ଆଗରୁ ଏମିତି କ୍ରିକେଟ ଖେଳେ ସେ, କ୍ରିକେଟ ପାଇଁ ଭାରି ଆଉ ପାଠ ବି ଭଲ ପଢ଼େ ଆଉ ଭଲ ପିଲା ସେ।
ବହୁତ ଆଶା ଥିଲା ଗୋଟେ କ୍ରିକେଟର ହେବ ବୋଲି, କିନ୍ତୁ ତାକୁ ଏଠି ଖେଳାଇବା ପାଇଁ ମୋ ପାଖରେ ସେଭଳିଆ କିଛି ମାନେ ଗ୍ରାଉଣ୍ଡ ନଥିଲା କି ଏଠି ସେମିତି କିଛି
ସେ ଆଜି ଯାଇକି ବାଟ ବି
ପ୍ରଶିକ୍ଷଣ
ଫ୍ୟାସିଲିଟି ନଥିଲା।
ଯିବା ପାଇଁ ଚେଷ୍ଟା କରୁଛି।
ଆଉ ଭୁବନେଶ୍ୱର ନେଇ ତାକୁ ସେ ଇଏ କରିବାଟା, ମାନେ ଟ୍ରେନିଂ ଦେବାଟା କ୍ରିକେଟ ପାଇଁ ମୋ ପକ୍ଷେ ସମ୍ଭବ ନଥିଲା ସେତେବେଳେ।
ଭୁବନେଶ୍ୱରରେ ବିଜେପି କଲେଜରେ ସେ ପଢ଼େ, ଭଲ ପାଠ ପଢ଼େ, ଭଲ ପିଲା ସେ। ତାର ଇଏ ଲାଇନରେ ଯିବା ପାଇଁ ଇଚ୍ଛା
ତେଣୁକରି ସିଏ ତା ଇଚ୍ଛାଟାକୁ ସେତେବେଳେ ମାରିଥିଲା। ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା।
ମଡ଼େଲ ଲାଇନ୍, ମଡ଼େଲ ଲାଇନରେ ବି ସେ ପାଇଲା।
ପାଠ ପଢ଼ାରେ ବହୁତ ଭଲ ସେ ଥିଲା, ସ୍କଲାରସିପ୍ ସବୁ ପାଏ।
ଆଜି ମୋ ପାଖକୁ ପିଲାମାନେ ସବୁ ଆସୁଛନ୍ତି, ଟିଭି ଚ୍ୟାନେଲ ବାଲା ସମସ୍ତେ ସେଥିରେ ବହୁ ଖୁସି, ବହୁ ଗର୍ବ।
ମ୍ୟାଟ୍ରିକରେ ବି 94% ରଖି A1 କରିକି ସରସ୍ୱତୀର ନାଁ ଉଜ୍ଜଳ କରିଥିଲା। ସେଠି ବହୁତ ଗୁରୁମା ଗୁରୁଜୀମାନେ ବି ବହୁତ ତାକୁ ସ୍ନେହ ଶ୍ରଦ୍ଧା ବହୁତ ଭଲ ପାଆନ୍ତି।
ଫିଲ୍ମ ବାଲା ବି ଆସୁଛନ୍ତି। ମୋ ନାତି ଆଜି ଗୋଟେ ଭଲ ମଣିଷ ହବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ
ଆଉ +2ରେ ବିଜେବିରେ ଆଡ଼ମିସନ୍ କଲା। ବିଜେବିରେ ଆଡ଼ମିସନ୍ କରି +2
ସେଇଠୁ ଶିଖିକି ସବୁ
ପିପିଲି ଭଳିଆ ଗୋଟେ ମଫସଲ ଗାଁରେ ଆଜି ମୋ ନାତି ଏତେ ବାଟ ଯିବ ବୋଲି ମୋର ବିଶ୍ୱାସ ନଥିଲା।
ସେଇଠି ଭୁବନେଶ୍ୱରରେ ରହିଲା ପରେ ମଡ଼େଲିଂ ଲାଇନ୍ରେ ଯାଇଥିଲା। ତେଣୁ ମଡ଼େଲିଂରେ ଯାଇକି ଯେତେବେଳେ ଗୋଟେ ଯୋଡ଼େ ଶୋ କଲା ପରେ ମିଷ୍ଟର ଭୁବନେଶ୍ୱର 2024 ପାଇଁ ସେ ଆୱାର୍ଡ଼
ସେଇଟା ଭଗବାନ ଜଗନ୍ନାଥଙ୍କ ଜଗନ୍ନାଥ ସେ ଯୋଉ ରାସ୍ତାରେ ଯିବା ପାଇଁ
କେତେ ଗର୍ବିତ ଅଛନ୍ତି
ଜିତିଥିଲା। ମୁଁ ବହୁତ ଗର୍ବିତ।
ଜଗନ୍ନାଥ ଆଜି ତାକୁ ସେ ରାସ୍ତାରେ
ପରିବାର ଗାଁ।
ପରିବାରର ଗାଁ ପାଇଁ ନାଁ କରିଛି, ଆମ ପାଇଁ ନାଁ କରିଛି, ଆମକୁ ବି ତା ପାଇଁ କିଛି ଲୋକ ଚିହ୍ନୁଛନ୍ତି।
ଖୁସିରେ ବହୁତ ଝିଅ ଆଖିରୁ ଯୋଉ ଲୁହ
କିନ୍ତୁ ବହୁତ ଗର୍ବିତ। ଆଗକୁ ସେ ଏମିତି ବଢ଼ି ବଢ଼ି ଚାଲୁ, ମୋର ଭଗବାନଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା।
ଅଗସ୍ତ୍ୟ ଗୋଟେ ଭଲ ପିଲା ଏବଂ ତାର ପରଫର୍ମାନ୍ସ ବହୁତ ଉଚ୍ଚ କୋଟିର ଆମେ ଦେଖିଛୁ, ବହୁତ ଷ୍ଟେଜରେ ଦେଖିଛୁ। ସେ ପ୍ରତ୍ୟେକ କାର୍ଯ୍ୟକୁ ତାର ନିଷ୍ଠାର ସହିତ କରେ। ତେଣୁ ଯେକୌଣସି କାର୍ଯ୍ୟ ନିଷ୍ଠାର ସହିତ କଲେ ନିଶ୍ଚିନ୍ତ ସଫଳତାର ଶୀର୍ଷରେ ପହଞ୍ଚିବା ସ୍ୱାଭାବିକ କଥା। ଏବଂ ସେ ଆଜି ଯେଉଁ ମିଷ୍ଟର ଭୁବନେଶ୍ୱର ହେଇଛି, ଓଡ଼ିଶାର ମିଷ୍ଟର ଭୁବନେଶ୍ୱର, ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ, ବିଶେଷ କରି ଆମ ବ୍ଲକ ପାଇଁ ମଧ୍ୟ।
ପିପିଲିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।